ଜି ନ୍ୟୁଜ୍ ଭାରତକୁ ଆପଣଙ୍କୁ ସ୍ୱାଗତ। ଆଜି ମା ତାରିଣୀ କପ୍ କ୍ରିକେଟ ଟୁର୍ନାମେଣ୍ଟ ଆୟୋଜିତ କରିଥିବା କଢ଼ାମଲ୍ଲ ଭର୍ସେସ୍ ଆମର ସିମର ଯେଉଁ ଥିଲା, ଏ ବିଷୟରେ ବହୁତ ଦର୍ଶକଙ୍କର ଖଚାଖଚ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ଏ ବିଷୟରେ କ'ଣ କହିବେ ଆପଣ?
ସାର୍, ପ୍ରଥମରୁ ମୁଁ ଷ୍ଟାର୍ଟିଂ ୱାର୍ଡ଼ରୁ କହିବି, ମାନେ ମ୍ୟାଚ୍ଟା ହେଉଛି ଆଉଟ୍ ଅଫ୍ ଷ୍ଟାଣ୍ଡିଂ ପରଫର୍ମାନ୍ସ, ମାନେ ଏକ୍ସଲେଣ୍ଟ। ଏମିତି ଖେଳ ଥିଲା, ମାନେ ମ୍ୟାଚ୍ ପୁରା ଏକଦମ ପୁରା ମାନେ high voltage match. End of the ସିଚୁଏସନରେ ମାନେ କେହି ବି ଅଡ଼ିଏନ୍ସ କହିପାରିବେନି ଯେ ମ୍ୟାଚ୍ କାହା ପରେ ଯାଉଥିବ। ଏମିତି ବି ମାନେ ମ୍ୟାଚ୍ ବି ଦରକାର ତାଙ୍କ ପଟେ ଥିଲା, ଆମ ପଟେ ବି ଥିଲା, ଏମିତି ଚାଲୁଥିଲା। ଯାହା ହଉ, ଭଗବାନଙ୍କ ଆମର ଆଶୀର୍ବାଦ ଅଛି, ଆମ ପିଲା ତାଙ୍କ ସ୍କିଲ୍, ତାଙ୍କ ଟ୍ୟାଲେଣ୍ଟ ଦେଖେଇଲେ ଏବଂ ଲାଷ୍ଟଲି ଆମେ ଫାଇନାଲ୍ ଗେମ୍ ୱିନ୍ କଲୁ।
ଏହାପରେ କେତେ ଦିନ ଖେଳ ଚାଲିବ?
ଖେଳ ତ ଆମର ଆଉ ଅଛି, 2 ଦିନ ଅଛି। ଆଜି ଶନି ରବି ଅଛି, ରବିବାର ଫାଇନାଲ୍ ଅଛି। ଆଉ ଫାଇନାଲ୍ ଦିନ କିନ୍ତୁ ବହୁତ ମଜା ହେବ, କାରଣ ଆମର ଗେଷ୍ଟ କିଛି ଆସୁଛନ୍ତି। ତାପରେ ବି ପିଲାମାନେ ବହୁତ ପୁରା ଆମର ଇନ୍ସପାୟାର ଅଛନ୍ତି, କାରଣ ଫାଇନାଲ୍ ଦିନ ଯେହେତୁ ଗେଷ୍ଟ ଆସିବେ ଆମର, ମାନେ ବହୁତ ଭଲ ଭଲ ଗେଷ୍ଟ ଆସିବେ। ତାପରେ ଫାଇନାଲ୍ ଦିନ ମ୍ୟାଚ୍ ବି ଟିକେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ। ତ ଆମେ ଆଶା କରୁଛୁ ଫାଇନାଲ୍ ମାନେ ମ୍ୟାଚ୍ ଦିନ ଏକଦମ ଭଲ ମ୍ୟାଚ୍ ହେବ।
ନାଇଁ, ମୁଁ ଦେଖୁଛି ମା ତାରିଣୀ କପ୍ କ୍ରିକେଟ ଟୁର୍ନାମେଣ୍ଟ ଯିଏକି ଆଗରୁ ଆମେ ଦେଖିଥିଲୁ ଅନ୍ଧାରୁଆ କ୍ରିକେଟ ଟିମ୍ରେ ମଧ୍ୟ ଏଇଭଳିଆ ରୋମାଞ୍ଚ ସିଷ୍ଟମ୍ ଥିଲା। ଆଜି ମଧ୍ୟ ଆମେ ଦେଖୁଛୁ ଯେ ଏଠି କଢ଼ାମଲ୍ଲରେ ମଧ୍ୟ ବହୁତ ମାନେ ଏନ୍ଜୟ ଲୋକମାନେ କରୁଥିଲେ। ଆମର ଦେଖିଥିବେ ଚିୟର ଗାର୍ଲ ମାନେ ମଧ୍ୟ ଏଣ୍ଟରଟେନମେଣ୍ଟ ମଧ୍ୟ ଏଠି ଥିଲା। ଏ ବିଷୟରେ ଆଉ କ'ଣ କହିବେ?
ଦେଖନ୍ତୁ, ଖେଳ ଏମିତି ଗୋଟେ ଜିନିଷ, ଆମେ ଖେଳରେ ଯେତିକି ମଜା ଥାଏ ସେତିକି ବି ପେନ୍ ଜିନିଷ ଥାଏ। ଗୋଟେ ଦଳ ଜିତୁଛି ମାନେ ତା ପାଇଁ ପ୍ଲେଜର୍, ଆଉ ଗୋଟେ ଦଳ ହାରୁଛି ମାନେ ତା ପାଇଁ ପେନ୍। କିନ୍ତୁ ଆମେ ଚିୟର ଗାର୍ଲକୁ ଏଥିପାଇଁ ସେଥିରେ ଆଟାଚ୍ କରୁଛୁ, ଖେଳର ଦୁଇଟା ଜିନିଷ, କିଛି ପ୍ଲେୟାର ମଜା ନେବେ ଆଉ କିଛି ପ୍ଲେୟାର ବି ପେନ୍ ହେଲେ ବି ତାଙ୍କୁ ଚିୟର ଗାର୍ଲ ମାନେ ମ୍ୟାନେଜ୍ କରିଦେବେ। ଏଇ ଦୁଇଟା ଜିନିଷ ଗୁଡ଼ାକ ଭିଜୁଆଲି ସେମାନେ ମାନେ ଆରାମସେ ମେଣ୍ଟାଲ କଣ୍ଡିସନ୍ ତାଙ୍କ ସିଚୁଏସନ୍ ଠିକ୍ଠାକ୍ ଆସିବ। ଆଉ ଗୋଟେ ଜିନିଷ ହେଲା ଖେଳ, ଦେଖନ୍ତୁ, ଖେଳ ଆଜିକା ଡେଟ୍ରେ ଖେଳକୁ ଟିକେ ମୋଡ଼ିଫାଏ ନ କଲେ ଆଜିକା ଡେଟ୍ରେ ପୁରୁଣା ଢାଞ୍ଚାରେ ଖେଳ କଲେ କିଏ ଆସିବେନି। ଆପଣ ଦେଖନ୍ତୁ, ଯାହା ବି ଖେଳର ପୂର୍ବ ଅପେକ୍ଷା ଆମର ଏଥର ମୋଡ଼ିଫାଏ ହେଇଯାଇଛି, ଯାହାହେଲେ ବି ଦର୍ଶକଙ୍କର ସଂଖ୍ୟା ବଢ଼ିଛି। ଆପଣ ଦେଖିବେ ପ୍ଲେ ଗ୍ରାଉଣ୍ଡ ଚାରିପଟେ ଯେଉଁ ୱାଲ୍ ଅଛି, ତା ଉପରେ ବି ଲୋକ ବହୁତ ପରିମାଣରେ ବସିକି ଦେଖୁଥିଲେ ଖେଳ। ଏବଂ ଆମେ ଆଶା କରୁଛୁ ନେକ୍ସଟ ଟାଇମ୍ ଆହୁରି ସୁଧାରିବୁ ଏବଂ ଖେଳଟାକୁ ଆହୁରି ଆମେ ମାନେ ରଞ୍ଜିତ କରିବୁ।
ଆଜ୍ଞା, ଆଜି ଯେଉଁ ସିମର ଆଉ କଢ଼ାମଲ୍ଲ ଭିତରେ ଗୋଟେ ରୋମାଞ୍ଚକର ମ୍ୟାଚ୍ ଥିଲା, ଏ ବିଷୟରେ କ'ଣ କହିବେ ଆପଣ?
କାହିଁକିନା ମୁଁ ଆଜି ଫାଷ୍ଟ କହୁଛି ଯେ ଆଜିକୁ 3 ବର୍ଷ ହେଲା ଆମର ଏଠି ନନ୍ ଆଧାରର ଖେଳ ଚାଲିଛି, ଯିଏକି ଆମେ 2023ରୁ ଷ୍ଟାର୍ଟ କରିଥିଲୁ ଫାଷ୍ଟ ନନ୍ ଆଧାର। 2023ରେ ଆମେ ଫାଷ୍ଟ ଚମ୍ପିଆନ୍ ବି ହେଇଥିଲୁ ଏଇ ନନ୍ ଆଧାରରେ। ଆଜିକୁ 2024ରେ ଆମେ ଲିଗ୍ରୁ ହାରି ଯାଇଥିଲୁ। ଏବେ 2025ରେ ଆମେ ଫାଷ୍ଟ କ୍ୱାଲିଫାଏ କଲୁ ଫାଇନାଲ୍ ଯିବା ପାଇଁ। ଆଉ ସିମର ଆଉ ଆମ ଗାଁ ଭିତରେ ଯେଉଁ କଢ଼ାମଲ୍ଲ ଭିତରେ ଯେଉଁ ଖେଳ ହେଉଥିଲା, ଫାଷ୍ଟ ସେମିଫାଇନାଲ୍ ମ୍ୟାଚ୍, ଫାଷ୍ଟ ସେମିଫାଇନାଲ୍ ମ୍ୟାଚ୍ରେ ଆମକୁ ଟିକେ ଫାଷ୍ଟ ବ୍ୟାଟିଂ କରିବା ପାଇଁ ତକଲିଫ ହେଲା, କାହିଁକିନା ଆମେ ଟିକେ ବଲ୍ଟା ବୁଝିପାରୁନଥିଲୁ। ତାପରେ ଆମେ ଠିକ୍ରେ ବୁଝିକି ଖେଳ ଷ୍ଟାର୍ଟ କଲୁ। ଆମେ ତାଙ୍କୁ ଟାର୍ଗେଟ୍ ଦେବାକୁ ଚାହିଁଥିଲୁ 180 ପାଖାପାଖି, କିନ୍ତୁ ଆମେ 145ରେ ସୀମିତ ରହିଗଲୁ। ଆଉ ଆମେ ଚେଷ୍ଟା କଲୁ, ଆମେ ଭାବିଚିନ୍ତିକି ଯେ ଆମେ ସେଇ 145 ଟାର୍ଗେଟଟା ଯେଉଁ ଦେଇଛେ, ତାଙ୍କୁ ଆମେ 120, 110 ଭିତରେ ରଖିବା ପାଇଁ ଚେଷ୍ଟା କରିବୁ, ଯେମିତି ଆମେ ମ୍ୟାଚ୍ଟାକୁ ୱିନ୍ କରିପାରିବୁ।
କେତେ ଉତ୍ସାହିତ ଅଛନ୍ତି?
ଆମେ ବହୁତ ଉତ୍ସାହିତ ଅଛୁ, ମାନେ ଏତେ ଉତ୍ସାହିତ ଅଛୁ ତାର ତୁଳନା ନାହିଁ। ଯେ କି ଆଜି 2025ରେ ଆମେ ଛୋଟ ଛୋଟ ପିଲାଙ୍କୁ ନେଇକି ମୁଁ ଯେଉଁ ପଡ଼ିଆ ମଧ୍ୟକୁ ଓହ୍ଲେଇଛି ଯେଉଁ ଖେଳିବା ପାଇଁ, ଆଉ ସେଥିରେ ମାନେ ଏତେ ଖୁସି ଅଛି ତାର ତୁଳନା ନାହିଁ।
ଆଜି ଦର୍ଶକଙ୍କର ବହୁତ ଭିଡ଼ ଥିଲା ମଧ୍ୟ ଦେଖିବାକୁ ମିଳୁଥିଲା ଯେ ଦର୍ଶକ ବହୁତ ଉତ୍ସାହିତ ମଧ୍ୟ ଥିଲେ ଖେଳ ପ୍ରତି। ଏ ବିଷୟରେ ନେଇ କ'ଣ କହିବେ?
ମାନେ ଦର୍ଶକଙ୍କ ଆଶୀର୍ବାଦ ଯୋଗୁଁ ଆଜି ଆମେ ଫାଇନାଲକୁ ନୃତ୍ୟ କରିପାରିଲୁ। ମାନେ ଦର୍ଶକଙ୍କୁ ଧନ୍ୟବାଦ ଯେ କି ଆମକୁ ଆମ ପ୍ରତି ସେମିତି ଆଶୀର୍ବାଦ ଥାଉ ତାଙ୍କ ପ୍ରତି।
ଧନ୍ୟବାଦ।